ବିଜେପି ରାଜ୍ୟ ସଭାପତିଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଭବ୍ୟ ସମ୍ବର୍ଦ୍ଧନା। ସଭାପତି ପରେ ପ୍ରଥମ ଚାନ୍ଦବାଲି ଗସ୍ତ। କର୍ମୀଙ୍କୁ ଦେଲେ ବିଜେଡି ମୁକ୍ତ ଓଡ଼ିଶା ଗଠନର ଆହ୍ୱାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ରାଜ୍ୟ ସଭାପତି ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିକୁ ଗସ୍ତ କରିଥିଲେ। ବିନ୍ଧା ଛକରୁ ଏକ ବିରାଟ ପଟୁଆରରେ ସୁସଜ୍ଜିତ ଗାଡ଼ିରେ ପାଛୋଟି ଆଣିଥିଲେ କର୍ମୀମାନେ। ଏହାକୁ ନେଇ କର୍ମୀଙ୍କ ମଧ୍ୟରେ ନାନା ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ କର୍ମୀମାନେ। ଶହ ଶହ ମହିଳା ଓ ପୁରୁଷ କର୍ମୀମାନେ ମନମୋହନ ସାମଲଙ୍କୁ ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଏକ ଭାବପୂର୍ଣ୍ଣ ପରିବେଶ ଭିତରେ ସମ୍ବର୍ଦ୍ଧିତ କରିଥିଲେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲା ସଭାପତି ବଦ୍ରି ଧଳ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉପେନ୍ଦ୍ର ରାଉଳ ସମେତ ଜିଲ୍ଲା ଓ ବ୍ଲକର ବହୁ ଆଗଧାଡ଼ିର ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ହଟାଇ ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ମନମୋହନ ସାମଲ। 2024ରେ ଚାନ୍ଦବାଲିରୁ ବିଧାୟକ ଆସନ ଅକ୍ତିଆର କରିବେ ବୋଲି ସେ କହିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଝଟକା ନ୍ୟୁଜ୍।
ମନମୋହନ ସାମଲ ସ୍ୱାଗତମ। ବିଜେପି ଜିନ୍ଦାବାଦ।
କାମ କରୁଛନ୍ତି, ସବୁ ଉତ୍ସାହିତ ଅଛନ୍ତି, ସମସ୍ତେ ଲାଗିଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ବର୍ଷ ବର୍ଷ ଧରି ଯେଉଁମାନେ କାମ କରିଛନ୍ତି, ସେତେବେଳେ ତାଙ୍କ ଯେତେବେଳେ ଦାୟିତ୍ୱ ମିଳିଛି, ସେତେବେଳେ ସେମାନେ ଖୁସି ହେବା ସ୍ୱାଭାବିକ ଅଛି। କଠିନ ପରିଶ୍ରମ କରିବେ, ଗୋଟେ ଅନ୍ୟାୟ ମୁକ୍ତ, ଶୋଷଣ ମୁକ୍ତ, ଅନୀତି ଦୁର୍ନୀତି ଶୋଷଣ ମୁକ୍ତ, ବିଜେଡି ମୁକ୍ତ ସରକାର ଏଠି ଓଡ଼ିଶାରେ ଗଠନ କରିବେ, ଚାନ୍ଦବାଲିରେ ଗଢ଼ିବେ। ପ୍ରତିକୂଳ ପାଗରେ, ପ୍ରଚଣ୍ଡ ଖରାରେ, ରୌଦ୍ରତାପରେ ମଧ୍ୟ ଲୋକମାନେ ଆସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଲୋକମାନେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ପୁରା ଚାରିଟା ବିଧାନସଭାରେ, ସେଥିପାଇଁ ଖୁସି ଧାମନଗରରେ ହେଇଛି।
ଦେଖନ୍ତୁ, ଆମ ଜିଲ୍ଲାର ଗର୍ବ, ଆମ ମାଟିର ଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମନମୋହନ ଭାଇ ସାମଲ ମହୋଦୟ ରାଜ୍ୟ ସଭାପତି ହେଲା ପରେ ସମଗ୍ର ରାଜ୍ୟରେ ଏକ ଖୁସିର, ଏକ ଉତ୍ସାହର, ଏକ ଆନନ୍ଦର ବାତାବରଣ ଖେଳି ଯାଇଥିଲା। ଏହି ଅବସରରେ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ନିଜର କର୍ମକ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା। ତାଙ୍କର ରାଜ୍ୟ ସଭାପତି ହେଲା ପରେ ଏହା ହେଉଛି ପ୍ରଥମ ରାଜନୈତିକ ଗସ୍ତ। ଏ ରାଜନୈତିକ ଗସ୍ତଟିକୁ ସ୍ମରଣୀୟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ଜନସାଧାରଣ ଘରୁ ପଦାକୁ ପାଦ କାଢ଼ି ଅତ୍ୟନ୍ତ ଉତ୍ସାହର ସହିତ ତାଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଉତ୍ସାହିତ ଭାବରେ ରାଜରାସ୍ତାରେ ପହଞ୍ଚିଥିଲେ। ଧାମନଗରବାସୀଙ୍କର ଯେଉଁ ଭଲ ପାଇବା ଥିଲା ମନମୋହନ ସାମଲଙ୍କ ପ୍ରତି, ବିଗତ ଧାମନଗର ଉପନିର୍ବାଚନରେ ଦେଖାଯାଇଥିଲା ଏବଂ ତାଙ୍କର ଏବେର ଯେଉଁ କର୍ମକ୍ଷେତ୍ର ଚାନ୍ଦବାଲିବାସୀଙ୍କର ଭଲ ପାଇବା ନିଶ୍ଚୟ ଭାବରେ ପ୍ରମାଣିତ କରୁଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଜନାଦେଶ ସେଠାରେ।